ପ୍ରତାରଣା ବ୍ୟତୀତ କିଛି ନୁହଁ। ଓଡ଼ିଶା ଲୋକଙ୍କୁ ଧୋକା। ଓଡ଼ିଶା ସରକାରକୁ ଯେଉଁ ଗ୍ରାଣ୍ଟ ଦେବାର କଥା, ସେଥିରେ ମଧ୍ୟ ପତନ। ଅନ୍ତତଃ 300 ୟୁନିଟ ଯୋଉଟା ନିର୍ବାଚନ ମ୍ୟାନିଫେଷ୍ଟୋରେ ରଖାଇଥିଲା ଯେ 300 ୟୁନିଟ ଯାଏ ବିଜୁଳି ମାଗଣାରେ ଦିଆଯିବ, ଚାଷୀମାନଙ୍କୁ ମାଗଣାରେ ବିଜୁଳି ଦିଆଯିବ, ଅନ୍ତତଃ ସେଇ ପଇସାଟା ବଜେଟର ପ୍ରୋଭିଜନ ଭୁକ୍ତ ହେବାର ଥିଲା। ଓଡ଼ିଶା ସରକାର ପାଖରେ ପଇସା ନାହିଁ, କିନ୍ତୁ ଆମ ରାଜ୍ୟରୁ ଅସୁଲ କରାଯାଉଥିବା ସେସ୍, ମାଇନିଂ ସେସ୍ ଭାରତ ସରକାର ପ୍ରାବଧାନ କରିଥିଲେ ଓଡ଼ିଶା ସରକାର ବି ସକ୍ଷମ ହେଇଥାନ୍ତା ଓଡ଼ିଶା ଉପଭୋକ୍ତାଙ୍କୁ, 1 କୋଟି 25 ଲକ୍ଷ ଉପଭୋକ୍ତାଙ୍କୁ ମାଗଣାରେ ବିଜୁଳି ଦେବା ପାଇଁ ଏବଂ ଚାଷୀ ବାହୁଳ ଓଡ଼ିଶାକୁ ମାଗଣାରେ ବିଜୁଳି ଦେଇଥିଲେ ଆଜି ପାଖାପାଖି 50% ଚାଷୀ ବିଜୁଳି ବ୍ୟବହାର କରି ଦୁଇ ଫସଲ ଉତ୍ପାଦନ କରିପାରିଥାନ୍ତେ, ସମୃଦ୍ଧି ପଥେ ଓଡ଼ିଶା ହେଇପାରିଥାନ୍ତା। ଆଜି ସମୃଦ୍ଧି ପଥେ ଓଡ଼ିଶା ନାହିଁ। ଏ ଟୋଟାଲ ବଜେଟ ଦିଶାହୀନ, ନୀତିହୀନ, ଆରାମ ଗାୟାରାମ, ପୁଞ୍ଜିପତିମାନଙ୍କ ପାଇଁ, ମୁଷ୍ଟିମେୟ ପୁଞ୍ଜିପତିମାନଙ୍କ ପାଇଁ, ସାଧାରଣ ଭାରତବର୍ଷର ଭୋଟଦାତା ଭାଇ ଭଉଣୀମାନଙ୍କ ପାଇଁ ଏ ବଜେଟ ନୁହଁ। ଆମ ନେତା ରାହୁଲ ଗାନ୍ଧୀଜୀ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଏଇଠି ଯୁବକମାନଙ୍କ ପାଇଁ କୌଣସି ଆଶାର ଝଲକ ଦେଖୁନାହିଁ। ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଏ ବଜେଟକୁ ଆମେ ନିନ୍ଦା କରୁଛୁ ଏବଂ ଦିଗହରା ବଜେଟ। ଭବିଷ୍ୟତ ଭାରତବର୍ଷର କ'ଣ ହେବ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। 1,90,000 କୋଟି ଟଙ୍କାର, 190 ଲକ୍ଷ କୋଟି ଟଙ୍କାର ଋଣ, ତା ଉପରେ ଆହୁରି 17.2 ଲାଖ କରୋଡ଼ ଏମାନେ ଋଣ ନେବେ। ତାହେଲେ ଋଣର ବୋଝ ଭାରତୀୟଙ୍କ ଉପରେ କେତେ ପଡ଼ିବ ତାର ହିସାବ କରନ୍ତୁ ଏବଂ ଆମର ଓଡ଼ିଶାର ସବୁ ସଂସାଧନକୁ, ରିସୋର୍ସକୁ ସେମାନେ ପୁଞ୍ଜିପତିମାନଙ୍କ ପାଖକୁ ଟେକିଦେଲା ପରେ କଉଡ଼ି ଭାବରେ ଆମକୁ ବିଜୁଳି, ଆମକୁ ସ୍ୱାସ୍ଥ୍ୟ, ଶିକ୍ଷା ଅବସ୍ଥା ଆଜି ବି ସମ୍ପୂର୍ଣ୍ଣ ଭାବରେ ନିଅଣ୍ଟ ଅଛି। ଭବିଷ୍ୟତରେ ଆଉ କ'ଣ ନିଅଣ୍ଟ ହେବ, ଆମର ଭବିଷ୍ୟତ କେତେ ଅନ୍ଧକାର ଦିଶୁଛି, ସେ କଥାକୁ ଆପଣମାନେ ବିଚାର କରନ୍ତୁ। Thank you.
ବଜେଟରେ କୁହାଯାଇଛି ଯେ ଯୁବଶକ୍ତିକୁ ଗୁରୁତ୍ୱ ଦିଆଯାଇଛି ଏବଂ ପର୍ଯ୍ୟଟନ କ୍ଷେତ୍ରକୁ ଖଣିଜ କରିଡର କରାଯିବ ବୋଲି କୁହାଯାଉଛି। ଓଡ଼ିଶାକୁ ଖଣିଜ କରିଡର କରିବେ କଳିଙ୍ଗ।
ଯେଉଁମାନେ ଲକ୍ଷେ କୋଟି ଖର୍ଚ୍ଚ କରିପାରିଲେ ନାହିଁ, ଯୁବକମାନଙ୍କ ପାଇଁ ନୋକରି ଦେଇପାରିଲେ ନାହିଁ, ଇଣ୍ଟରଭ୍ୟୁ କରିକି ରିଜଲ୍ଟକୁ ଘୋଷଣା କଲେ ନାହିଁ, କଣ୍ଟ୍ରାକ୍ଚୁଆଲ ଚାକିରି ଦେଉଛନ୍ତି, ସେମାନଙ୍କଠୁ ଏଇଟା ଆଶା କରାଯିବ? ଯାହା ଯାହା କହିଥିଲେ ସେସବୁ ତ କିଛି ଆଜି ଯାଏ କରିପାରିଲେ ନାହିଁ। ମୋଦିଜୀ କହିଥିଲେ ହେଇନାହିଁ, ବାଜପେୟୀଜୀ କହିଥିଲାଟା ହେଇପାରି ନାହିଁ ଏବଂ ବାରମ୍ବାର ଏମାନେ ପ୍ରତ୍ୟେକ ବଜେଟରେ ବିଷୟ କଥା କହୁଛନ୍ତି, କିଛି ହଉନାହିଁ। ଆଉ ଯୁବକମାନଙ୍କୁ କେତେ ଦୂର ସ୍ୱପ୍ନ ଦେଖେଇବେ? ଯୁବକ ବି ବୁଝି ସାରିଲେ। Okay, thank you.